ଦଳ ଛାଡ଼ିବା ପୂର୍ବରୁ କାର୍ଯ୍ୟାନୁଷ୍ଠାନ। ଦଳ ଡିଆଁ ନେତାଙ୍କ ପାଇଁ କଂଗ୍ରେସ ଏଭଳି ଷ୍ଟ୍ରାଟେଜି ଆପଣାଇଛି। ନବ ଦାସ ଦଳରୁ ଇସ୍ତଫା ହେବା ପୂର୍ବରୁ ତାଙ୍କୁ ବହିଷ୍କାର କରାଯାଇଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରି ଦଳରୁ ନିଲମ୍ବିତ ହୋଇଛନ୍ତି ବିଧାୟକ ଯୋଗେଶ ସିଂ। ସେହିପରି ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ନେତାଙ୍କ ପାଇଁ ମଧ୍ୟ ସମାନ ପନ୍ଥା ଆପଣାଇବ ଏଆଇସିସି।
ଦଳ ଡିଆଁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଖୁବଶୀଘ୍ର ଦଳରୁ କରାଯିବ ବହିଷ୍କାର। ଏପରି ନିଷ୍ପତ୍ତି ନେଇଛି ପିସିସି ଶୃଙ୍ଖଳା କମିଟି। ଦଳ ଛାଡ଼ି ଅନେକ ବର୍ବାଦ ହୋଇଛନ୍ତି, ଅତୀତରେ ରହିଛି ଏମିତି ଅନେକ ନଜିର। ଏପରି ପ୍ରତିକ୍ରିୟା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଥିବା ଏବଂ ଦଳ ଡେଇଁବାକୁ ଯୋଜନା କରୁଥିବା କିଛି ବିଧାୟକଙ୍କୁ ଦଳରୁ ବିଦା କରିବାକୁ କଂଗ୍ରେସ ଯୋଜନା କରୁଥିବା ସେ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଭଲ କାମ କରୁଥିବାରୁ ତାଙ୍କୁ ପ୍ରଶଂସା କଲେ କ'ଣ ଅସୁବିଧା ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ଯୋଗେଶ ସିଂ।
ଯୋଗ ଦେବେ ନ ଦେବେ ତାଙ୍କର କଥା, ସେ ନଦେଲେ ଆମର କ'ଣ ଗଲା? ତାମାନେ ଯଦି ସେ କହିବ ମୁଁ କଂଗ୍ରେସରେ ନାହିଁ, ମୁଇଁ ଯୋଗ ଦେବିନି, ମୁଁ ତାମାନେ ମୁଁ କଂଗ୍ରେସକୁ ମାନୁନି, କଂଗ୍ରେସରେ ନାହିଁ। ସେ ପଳେଇବା ରାସ୍ତାରେ ଅଛି। ସେ ରାହୁଲ ଗାନ୍ଧୀର ମିଟିଂ ଆଟେଣ୍ଡ ନ କଲେ କି କଲେ ଆମର କ'ଣ ଯାଏ ଆସେ? ଆକ୍ସନ ନେବା କଥା ତ ନେବୁ।
ମୁଁ ତ ଆଜି ଯାଏଁ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ କରିନି। ବିଜେଡ଼ି ସୁପ୍ରିମୋ ଯେଉଁଟା ପ୍ରଶଂସାର ଯୋଗ୍ୟ, ଯେହେତୁ ଏବେ ନୁହଁ, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, କଂଗ୍ରେସ ଦଳର ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଅନେକ ମନ୍ତ୍ରୀ ଆସିକି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଆଉ ସେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ୟୁପିଏ ଗଭର୍ଣ୍ଣମେଣ୍ଟର ମନ୍ତ୍ରୀମାନେ ଆସିକି ପ୍ରଶଂସା କରିଥିଲେ, ମୁଁ କରିବାଟା ତ ବଡ଼ କଥା ନୁହଁ।
ଦଳ ଛାଡ଼ିଲେ ଦଳ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ, ବରଂ ଦଳ ଛାଡ଼ିବା ଲୋକେ ବର୍ବାଦ ହୋଇଯିବ ବୋଲି କଂଗ୍ରେସର ବରିଷ୍ଠ ନେତା କହିଛନ୍ତି। ପୂର୍ବରୁ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କ ଅବସ୍ଥା ଏବେ ରାଜନୀତିରେ କ'ଣ ଅଛି ତାହା ସଭିଏଁ ଜାଣନ୍ତି। ତେବେ କୌଣସି ବ୍ୟକ୍ତି ଦଳ ଛାଡ଼ିଲେ ଏହାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ବିରୋଧୀ ଦଳ ନେତା କହିଛନ୍ତି।
କଂଗ୍ରେସ ଦଳ ଗୋଟେ ଏଭଳି ଦଳ, ସେଠି କିଏ ନେତା କର୍ମୀ କିଏ ଦଳ ଛାଡ଼ିଲେ ତାର କିଛି ପ୍ରଭାବ ପଡ଼େନି ଏ ଦଳ ଉପରେ। ଆପଣ ଜାଣିଛନ୍ତି ବିଜୁ ପଟ୍ଟନାୟକ ମଧ୍ୟ କଂଗ୍ରେସରେ ଥିଲେ, କଂଗ୍ରେସ ଛାଡ଼ି ସେ ଅଲଗା ଦଳ କଲେ, କିନ୍ତୁ କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିଲାନି। ତ ଯେତେବେଳେ ବିଜୁବାବୁଙ୍କ ଭଳିଆ ଲୋକ କଂଗ୍ରେସ ଛାଡ଼ିଲେ କଂଗ୍ରେସ ଉପରେ ପ୍ରଭାବ ପଡ଼ୁନି, ଇଏ ଲୋକଙ୍କର ମୁଁ କାହିଁ ଭାବୁଛି କିଛି ପ୍ରଭାବ ପଡ଼ିବ ନାହିଁ।
ଲୋକେ ଯଦି ଦଳ ପ୍ରତି ସମର୍ଥନ ଦେଉଛନ୍ତି, ଦଳକୁ ସମର୍ଥନ କରିବେ, ତାହେଲେ କେଉଁ ବ୍ୟକ୍ତି ଗଲା କିଏ ଆସିଲା ତାର ବିଶେଷ ପ୍ରଭାବ ପଡ଼େ ନାହିଁ। ଯଦି ବ୍ୟକ୍ତିମାନଙ୍କୁ ଲୋକେ ଭୋଟ ଦେଉଥିଲେ ଏବଂ ବିଭିନ୍ନ ବ୍ୟକ୍ତିକୁ ନେଇକରି ଦଳ ସୁଦୃଢ଼ ହେଉଥିଲା, ତାହେଲେ ନିଶ୍ଚୟ ପ୍ରଭାବ ପଡ଼ିବ। ଯେଉଁଟା ଛତିଶଗଡ଼ରେ ହେଲା, ଛତିଶଗଡ଼ରେ ଏମିତି କିଏ ଜଣାଶୁଣା ନେତା ନଥିଲେ କଂଗ୍ରେସରେ। କଂଗ୍ରେସ ଦଳ ପ୍ରତି ସମର୍ଥନ ହେଇଥିଲା, ସେଥିପାଇଁ 90 ସିଟ୍ରୁ 68 ସିଟ୍ ପାଇଥିଲା।
ଛତିଶଗଡ଼ରେ ମଧ୍ୟ ନିର୍ବାଚନ ପୂର୍ବରୁ କଂଗ୍ରେସର ଜଣେ କାର୍ଯ୍ୟକାରୀ ସଭାପତି ଦଳ ବଦଳ କରି ତୃତୀୟ ସ୍ଥାନରେ ରହିଥିଲେ। ତେଣୁ ଦଳରେ ରହି ଯେଉଁମାନେ ଅନ୍ତର୍ଘାତୀ କାର୍ଯ୍ୟ କରୁଛନ୍ତି ସେମାନେ ଖୁବ୍ ଶୀଘ୍ର ଦଳ ଛାଡ଼ିଦେବା ଉଚିତ ବୋଲି ନେତାଏ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସରୋଜ ମଲ୍ଲିକ, MBC news.